ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଲାପ ପ୍ରଦର୍ଶନୀରେ, ଯେଉଁଟାକି ଆପଣଙ୍କର କିଟ୍ରେ ଅନୁଷ୍ଠିତ ହେଉଛି। ଜାନୁଆରୀ 5, 6, 7 3 ଦିନ ଅନୁଷ୍ଠିତ ହେଉଛି। ଯଦି ଆପଣ ଏଇ ଭିଡ଼ିଓଟିକୁ 7 ତାରିଖ ମାନେ ଆଜି ଦେଖୁଛନ୍ତି, ତେବେ ଆଜି ଏଇ ପ୍ରଦର୍ଶନୀର ଶେଷ ଦିନ। କିନ୍ତୁ ଚିନ୍ତା କରନ୍ତୁନି, ସନ୍ଧ୍ୟାବେଳ ଯାଏଁ ଗୋଲାପ ପ୍ରଦର୍ଶନୀ ରହୁଛି। କିଟ୍ ଆପଣଙ୍କ ଯେଉଁ ଅଛି କିଟ୍ରେ ଆପଣ ଯାଇକି ଦେଖିପାରିବେ ଆପଣ ଅଲଗା ଅଲଗା ଭେରାଇଟିର ଗୋଲାପ। ତ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ଅଛି 40 ରୋଜ୍ କନଭେନସନ୍, ଯେଉଁଟାକି କିଟ୍ରେ ଆୟୋଜିତ ହେଉଛି, ଆସି ପହଞ୍ଚି ଯାଇଛୁ। ଏଠି ସବୁ ଅଲଗା ଅଲଗା ଯଦି କହିବା ଭାରତର ଅଲଗା ଅଲଗା ଜାଗାରୁ ସବୁ ଗୋଲାପ ଚାଷୀ ହୁଅନ୍ତୁ କିମ୍ବା ଆମର ନର୍ସରୀ ହୁଅନ୍ତୁ, ସବୁ ନେଇକି ଆସିଛନ୍ତି ଅଲଗା ଅଲଗା ଭେରାଇଟିର ଗୋଲାପ। ଏଠି ଦେଖିପାରୁଥିବେ, ସାଇଜ୍ ମଧ୍ୟ ରହୁଛି। ଏଠି ଆପଣ ଦେଖନ୍ତୁ ସବୁ କଲର୍।
ସେକେଣ୍ଡ ପ୍ରାଇଜ୍ ପାଇଛି।
ସେକେଣ୍ଡ ପ୍ରାଇଜ୍ ଆପଣଙ୍କର ରହିଯାଉଛି।
ଏମିତିଆରୁ ବଡ଼ ସେଠି ଅଛି।
ତୁ କାହିଁ ଗପୁଛୁ ଏଇଟା ମୋ ଭିଡ଼ିଓରେ? ଦେଖିପାରୁଥିବେ, ଫାର୍ଷ୍ଟ ପ୍ରାଇଜ୍ ଯେଉଁ ପାଇଛି ଆପଣଙ୍କର ରହିଲା। ତେବେ ଆପଣମାନେ ଦେଖିନ୍ତୁ, ଏଠି ମାନେ ଅଲଗା ଅଲଗା, ଖାସ କରି ବହୁତ ଅଲଗା ଭେରାଇଟି ଆପଣଙ୍କୁ କଲର୍ ମିଳିଯିବ, ସାଇଜ୍ ମିଳିଯିବ, ଅଲଗା ଅଲଗା ସାଇଜ୍ ମିଳିଯିବ। ତାପରେ ଆପଣ ଦେଖନ୍ତୁ ଗୋଟେ ଗଛରେ କେଉଁ ସାଇଜ୍ର ଫୁଲ ହେଇଛି। ଆଉ ଏମିତି ଏଠି କଲର୍ ମଧ୍ୟ ଫୁଲ ଅଛି, ଯେଉଁଟାକି ଆପଣମାନେ ଫାର୍ଷ୍ଟ ଟାଇମ୍ କେଉଁଠି ବି ଦେଖିପାରିନଥିବେ। ବହୁତ ଯଦି କହିବା କିଟ୍ର ଏଇ ଯେଉଁ ଉଦ୍ୟମ ହେଇଛି ଆମର, ତାକୁ ବହୁତ ହି ପ୍ରଶଂସା ଯୋଗ୍ୟ ହେଇଛି। ସାଧାରଣ ଲୋକ ମଧ୍ୟ ଯାଇକି ଏଠି ଭିଜିଟ୍ କରିକି ଦେଖୁଛନ୍ତି, ଗୋଲାପ ବିଷୟ ମଧ୍ୟ ବହୁତ ଜ୍ଞାନ ଆହରଣ କରୁଛନ୍ତି। ଆଉ ଖାସ କରି ଯଦି ଆମେ କହିବା ଦେଶ ବାହାରୁ, ଯଦି ଦେଶ ବାହାରୁ କହୁଛି, ଆମର ରାଜ୍ୟ ବାହାରୁ ବହୁତ ଲୋକ ଆସିଛନ୍ତି ଅଲଗା ଅଲଗା ଜାଗାରୁ ତାଙ୍କ ଗୋଲାପ ନେଇକି, ଯାହାଫଳରେ ଆପଣମାନେ ଆମ ରାଜ୍ୟରେ କେମିତି ଗୋଲାପ ଜାଣିବା ବ୍ୟତୀତ ଅଲଗା ରାଜ୍ୟରେ ମଧ୍ୟ କେମିତି ଗୋଲାପ ଚାଷ ହେଉଛି, ସେ ସମ୍ବନ୍ଧୀୟ ଡିଟେଲ୍ସ ଆପଣ ତଥ୍ୟ ଜାଣିପାରିବେ। ମୁଖ୍ୟତଃ କହିବା ଗୋଲାପ ପ୍ରେମୀମାନଙ୍କ ପାଇଁ ଏଇଟା ଗୋଟେ ଇଭେଣ୍ଟଟା ମିସ୍ ଯୋଗ୍ୟ ନୁହଁ। ଯେମିତି ହେଲେ ଆପଣମାନେ ଯାଆନ୍ତୁ, କିଟ୍ରେ ଏଇ ଯେଉଁ ପଡ଼ିଛି ଗୋଲାପ ପ୍ରଦର୍ଶନୀ ଦେଖନ୍ତୁ। ଆଉ ଆପଣଙ୍କୁ ଏଠି ଦୁଇ ପ୍ରକାର ମାନେ ପ୍ରଦର୍ଶନୀ ହେଉଛି। ଗୋଟେ ହେଉଛି ଏଠି ଯେଉଁ କୁଣ୍ଡରେ ଗଛ ଲାଗିଛି, ସେଠି ଆପଣଙ୍କର ଗୋଲାପ ଆପଣ ଲାଇଭ୍ ଦେଖିପାରୁଛନ୍ତି। ଆଉ ଗୋଟେ ଭିତରେ ଆପଣଙ୍କର ରହିଗଲା କଟ୍ ରୋଜ୍, ମାନେ ସେ ଅଲଗା ଅଲଗା ସବୁ ଆହୁରି ଆଠୁ ଭେରାଇଟି ଭେରାଇଟି ଆହୁରି କଲର୍ କଟ୍ ରୋଜ୍ ଗୋଲାପ ଆପଣମାନେ ଦେଖିପାରିବେ କେମିତି କ'ଣ ରହିଛି। ପ୍ରାଇଜ୍ ମଧ୍ୟ ସବୁ ଡିଟେଲ୍ସ ଏଠି ଆପଣ ଦେଖନ୍ତୁ, ଯେଉଁ କାଗଜରେ ସବୁ ଲେଖା ହେଇଯାଇଛି କିଏ କେଉଁ ଜାଗାରୁ ଆସିଛନ୍ତି, କେଉଁ ପ୍ରାଇଜ୍ ପାଇଛନ୍ତି।
ତ ଆଖିକୁ ମିଳୁଛି, ଏମିତି ଲାଇଟ୍ ଯାଉଛି, ଏତେ ମାନେ କଲର୍ ଆଉଛି, ଆଖିକୁ ମିଳୁଛି।
ସେ ସେଠି ଗୋଟେ କେମିତି ହେଇଛି।
ନମ୍ବର ନେଇକି କଲ୍ କରିବି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି କହିଥିଲି, ଭିତରେ ଗୋଟେ ସେକ୍ସନ୍ ଅଛି, ଯେଉଁଟାକି ଆପଣମାନେ କଟ୍ ରୋଜ୍ ସେକ୍ସନ୍ ରହୁଛି। ଏଠି ମଧ୍ୟ ଆପଣ ଆହୁରି ଭେରାଇଟି ଗୋଲାପ ଦେଖିପାରିବେ। କେଉଁ କଲର୍ ଗୋଲାପ ଏଠି ନ ମିଳିବ ଆପଣ ଏଠି କୁହନ୍ତୁ, ଆପଣଙ୍କୁ ହଳଦିଆ ମିଳିଯିବ, ଗ୍ରୀନ୍ ମିଳିଯିବ, ଆଉ ସବୁ ତ କଲର୍ ଅଛି, ଆଉ ମଲ୍ଟିପୁଲ୍ କଲର୍ ମଧ୍ୟ ଅଛି। ଗୋଟେ ଗୋଟେ ଗୋଲାପରେ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଏଠି କେମିତି ମଲ୍ଟିପୁଲ୍ କଲର୍ ମଧ୍ୟ ରହୁଛି, ମାନେ ପିଙ୍କ ଅଛି, ରେଡ଼୍ ଅଛି, ହ୍ୱାଇଟ୍ ଅଛି ମିଶିକି। ଏଠି କେମିତି ହ୍ୱାଇଟ୍ ଆଉ ରେଡ଼୍ ଅଛି। ବହୁତ ହି ଅଲଗା ଅଲଗା ଭେରାଇଟି ଗୋଲାପ। ଆଉ ବହୁତ ଯଦି କହିବା ଯେଉଁ ଛୋଟ ସାଇଜ୍ର ଗୋଲାପ ମଧ୍ୟ ଅଛି, ମାନେ ଗଛ ମଧ୍ୟ ଛୋଟ ରହିବ, ଗୋଲାପ କିନ୍ତୁ ସାଇଜ୍ ବହୁତ ଛୋଟ ଛୋଟ। ଏଠି ଆପଣ ମଧ୍ୟ ତାର କିଛିଟା ବର୍ତ୍ତମାନ ସାମ୍ପୁଲ୍ ଦେଖିପାରୁଥିବେ। ଜାଣିବାକୁ ଯଦି ଆପଣ ଚାହୁଁଛନ୍ତି ଗୋଲାପ ବିଷୟରେ ଆହୁରି ଅଧିକ ତଥ୍ୟ, ଯେମିତି ହେଲେ ଭିଜିଟ୍ କରନ୍ତୁ। ଆଉ ଆଗକୁ ମଧ୍ୟ ଆମେ ଚେଷ୍ଟା କରିବା, ଯେଉଁ ଫ୍ଲାୱାର ଏକ୍ଜିବିସନ୍ ବା ଫୁଲର ଏକ୍ଜିବିସନ୍ ଆସିବ, ତା ଉପରେ ମଧ୍ୟ ଭିଡ଼ିଓ କରିବାକୁ। ଏଇଟା ଜଷ୍ଟ ଆମେ ଗୋଟେ ଓଭରଅଲ୍ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛୁ। ଦେଖିପାରିବେ ଅଲଗା ଅଲଗା କଲର୍ ଗୋଲାପ, ଯାହାଫଳରେ ଆପଣ ଜାଣିପାରିବେ କି ଭାଇ, ଏଇ କଲର୍ ଛଡ଼ା ଏଇ କଲର୍ ମଧ୍ୟ ଗୋଲାପ ଅଛି। ଆଉ ଦେଖନ୍ତୁ, ଏଇ ଯେଉଁ ପିଙ୍କ ଆଉ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏତେ ଛୋଟ ଅଛି, କିନ୍ତୁ ତାର ଯେଉଁ ଅଛି ଆମର ଜଣାପଡ଼ୁନି କି ଭାଇ ସେଇଟା ଗୋଲାପ ବୋଲିଆ। ଏଠି ଆପଣଙ୍କର ଆସିଯାଉଛି, ଆପଣଙ୍କୁ ମୁଁ କହିଦେଉଛି କେଉଁ କେଉଁ ଜାଗାରେ ଆସୁଛନ୍ତି। ବହୁତ ଗୋଲାପ ଚାଷୀ ଆସୁଛନ୍ତି ୱେଷ୍ଟବେଙ୍ଗଲ ଆପଣ ଦେଖିବା, ତାପରେ ଆପଣଙ୍କର ଦିଲ୍ଲୀ ହେଇଗଲା, ହରିୟାଣା ହେଇଗଲା, ବହୁତ ଅଲଗା ଅଲଗା ଜାଗାରୁ ଆସିଛନ୍ତି ଆପଣଙ୍କର ଲୋକ ତାଙ୍କ ଗୋଲାପକୁ ନେଇକି। ଏଠି ଦେଖନ୍ତୁ, ଏଇ ଯେଉଁ ଅଛି, ଆପଣ ଭାବିବେ କି ଏଗୁଡ଼ା ଅଲଗା କ'ଣ ଫୁଲ, ଏଗୁଡ଼ା ଅଲଗା ଫୁଲ ଭଳିଆ ଦେଖାଯାଉଥିଲେ ମଧ୍ୟ ଏଗୁଡ଼ିକ ଆକ୍ଚୁଆଲି ହେଉଛି ଗୋଲାପ। ମାନେ ବହୁତ ଗୋଲାପ ଯଦି କହିବା ଛୋଟ ସାଇଜ୍ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଖାସ୍ କରି ବହୁତ ଜାଗାରେ ରଖନ୍ତିନି, କିନ୍ତୁ ଛୋଟ ସାଇଜ୍ ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଅଛି, ଆପଣ ଏଠି ଜାଣିପାରିବେ। ତାପରେ ଆଉ ଗୋଟେ ସେକ୍ସନ୍ ମଧ୍ୟ ଏଠି ସେଇ ଅଲଗା କଲର୍ ରହିଯାଉଛି। ସବୁ କଲର୍ ଗୋଲାପ ତ ଏଠି ଆପଣଙ୍କୁ ମିଳିବ। ଆଉ ଏଠି ଦେଖନ୍ତୁ, ଆପଣଙ୍କର ୟେଲୋ ଆଉ ରେଡ଼୍ ଆସିଗଲା। ତାପରେ ଆପଣଙ୍କ ପୁରା ୟେଲୋ ଅଛି, ଆଉ ହ୍ୱାଇଟ୍ କଲର୍ ମଧ୍ୟ ଅଛି, ଯେଉଁ କହିବା ଆମର କ୍ରିମ୍ କଲର୍ ଅଛି।
ଅଲଗା ଅଲଗା କଲର୍ ଆପଣ ରହୁଛି, ଲାଇଟ୍ ପିଙ୍କ କଲର୍ ରହୁଛି, ଅରେଞ୍ଜ କଲର୍ ଗୋଲାପ ମଧ୍ୟ ଏଠି ଆପଣ ଦେଖିପାରିବେ। ପୁରା ଅରେଞ୍ଜ କଲର୍ ଦେଖିବାକୁ, ପୁରା ୟେଲୋର ମଧ୍ୟ ରହିଯାଉଛି, ମଲ୍ଟିପୁଲ୍ କଲର୍ ଆପଣଙ୍କର ରହୁଛି। ଦେଖନ୍ତୁ, ବହୁତ ଲୋକ ମଧ୍ୟ ଯାଇଛନ୍ତି। ଏଇ ଯେଉଁ ଗୋଲାପ ପ୍ରଦର୍ଶନୀ ହେଉଛି ଦେଖିବାକୁ, କିଟ୍ ପରିସରରେ ହିଁ ଆୟୋଜିତ ହେଉଛି। ଆପଣଙ୍କୁ ବେଶୀ ବାଟ ଯିବାକୁ ପଡ଼ିବନି। ବାହାରେ ମଧ୍ୟ ବହୁତ ହି ବଡ଼ ବୋର୍ଡ଼ ମରା ହେଇଛି, 40th rose convention, ଯେଉଁଟାକି ଆପଣମାନେ ଆରାମସେ ବାଟ ଦେଖି ଯାଇପାରିବେ। ଆଉ ଆପଣଙ୍କ ଦେଖନ୍ତୁ ସାଇଜ୍ କେମିତିଆ କେମିତିଆ ସବୁ ରହୁଛି। ପିଙ୍କ କଲର୍ ଆପଣଙ୍କର, red, yellow, white, blue colour ଗୋଲାପ ନାହିଁ, ବ୍ରାଉନ୍ ନାହିଁ, ଆଉ କ'ଣ ପୁରା ବ୍ଲାକ୍ କଲର୍ ନାହିଁ। ବ୍ଲାକ୍ ଅଛି କିନ୍ତୁ ପୁରା ବ୍ଲାକ୍ କଲର୍ ନାହିଁ। ମାନେ କହିବା ଦୁଇ ତିନିଟା କଲର୍କୁ ଛାଡ଼ିଦେଲେ ଆଉ ଆପଣ ଯେକୌଣସି କଲର୍ ଗୋଲାପ ଖୋଜିବେ, ଏଇ ରୋଜ୍ କନଭେନସନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆହୁରି ମଧ୍ୟ କିଛିଟା ଗୋଲାପ ଆସୁଛି। ତେବେ ଆଶା ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଯଦି କୌଣସି ଆପଣ କମେଣ୍ଟ କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ କହିବାକୁ ଆପଣ ଭୁଲନ୍ତୁନି। ଆଉ ଆପଣମାନେ ଯେମିତି ହେଲେ ଯାଆନ୍ତୁ, ପ୍ରଦର୍ଶନୀ ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ଆପଣ ସେୟାର କରନ୍ତୁ। ଆଉ ଆଜି ଲାଷ୍ଟ ଦିନ ଅଛି। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆମ ସହ ଯୋଡ଼ି ହେଇ ରହିଥାନ୍ତୁ। ଆଗକୁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ନମସ୍କାର।